କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ହେଇଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କିଛି ନୂଆ କରିବା। ଦେଖିପାରୁଛେ ନା, ହ୍ୟାଣ୍ଡେଲ୍ ବି ମଜବୁତ ଅଛି, ତା ସହିତ ସୁନ୍ଦର ବି ଦେଖାଯାଉଛି। ପଛପଟେ ବେଗ୍କୁ ଚେୟାର ବେଗ୍ ବି ବନେଇବା। ତ ଚାଲନ୍ତୁ, ତାକୁ ଖୋଲିବାଟା ବି ଇଜି ଆଉ ବନ୍ଦ କରିବାଟା ବି ବହୁତ ଇଜି। ତ ପ୍ରଥମରେ ଦେଖନ୍ତୁ, ମୋର ଛୋଟ ଟୁକୁଡ଼ାଟା ଥିଲା। ପ୍ରଥମରେ ଆପଣମାନେ ହ୍ୟାଣ୍ଡେଲ୍ ବି ଦେଖି ନିଅନ୍ତୁ, ହ୍ୟାଣ୍ଡେଲ୍ ବି ଦୁଇକାନି ଅଛି। ତ ହ୍ୟାଣ୍ଡେଲ୍ ସହିତ ୟାକୁ ବନ୍ଦ କରି ହୁଏ, ହ୍ୟାଣ୍ଡେଲ୍ ସହିତ ୟାକୁ ଖୋଲି ହୁଏ। ତା ଭିତରେ ଦେଖନ୍ତୁ, ଟୋପି, ବୋତଲ, ଆପଣମାନେ ଛୋଟ ପିଲାଙ୍କ ରୁମାଲ, ଆପଣମାନେ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। ତ ତାକୁ କଟିଂ ଷ୍ଟିଚିଂ କରିବା ପାଇଁ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଭିଡ଼ିଓରେ ଏଣ୍ଡ ଯାଇ ସବୁବେଳେ ବନି ରୁହନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବେ। ତ କେମିତି ହେଇଛି ବେଗ୍, କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଗଲା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମରେ ମୁଁ ଲମ୍ବା ନେଇଯାଇଛି। ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି ଆଉ ଟିକେ ବଡ଼, ତ ଅବଭିୟସଲି ବଡ଼ ବନେଇ ପାରିବେ। ଦେଖନ୍ତୁ, ମୁଁ ଲମ୍ବା ନେଇଛି 30, ଚଉଡ଼ା ଅଛି 17। ତ ଆପଣମାନେ ଯଦି ଆଉ ବଡ଼ ବନେଇବାକୁ ଚାହୁଁଛନ୍ତି, ତ ଅଧିକ ଆଉ ଇଞ୍ଚେ 2 ଇଞ୍ଚ ନେବେ। ତ ଦେଖିପାରୁଛନ୍ତି ନା, ମୁଁ କପଡ଼ା କାଟି ନେଇଥିଲି। ତାପରେ ଦେଖନ୍ତୁ, କେନେସ୍ ପକାଇଛି। କେନେସ୍ ପକାଇଲେ ନା ଟିକେ ମଜବୁତ ଦେଖାଯିବ, ଷ୍ଟ୍ରଙ୍ଗ ବି ରହିବ ତା ସହିତରେ। ତ ଦେଖନ୍ତୁ, ମୁଁ କେନେସ୍ ପ୍ରଥମରେ କପଡ଼ା ଓଲଟା ରଖିଛି, ତା ଉପରେ କେନେସ୍ ପକାଇଛି। କେନେସ୍ ଉପରେ ଯେଉଁ ପୁରୁଣା କପଡ଼ା ଆପଣମାନେ ଥିବ ତ ପକାଇବେ, ନାହିଁ ଯଦି ଇଗ୍ନୋର କରିବାକୁ ଚାହୁଁଛେ ତ ଇଗ୍ନୋର ବି କରିପାରିବେ। କାହିଁକିନା ଯେତେ କପଡ଼ା ଟିକେ ମଜବୁତ ହେବ ନା, କପଡ଼ା ବି ଟିକେ ଷ୍ଟ୍ରଙ୍ଗ ହେଇ ରହିବ, ତା ସହିତ ବେଶୀ ଦିନ ବି ଲାଷ୍ଟିଂ ଦେବ। ଦେଖିପାରୁଛେ ନା, ମୁଁ ପ୍ରଥମରେ ନୂଆ କପଡ଼ାକୁ ଓଲଟା ରଖିଲି, ତାପରେ କେନେସ୍ ରଖିଲି, ତା ଉପରେ ପୁରୁଣା କପଡ଼ା ପକାଇନେଲି। ତାପରେ ମୁଁ ମ୍ୟାଚିଂ ହେବା ମ୍ୟାଚିଂ ପରି ମୁଁ ଅସ୍ତର କପଡ଼ା ବି ନେଇଛି। ତ ଏମିତି ଆପଣମାନେ ଯଦି ସିଲେଇ ଘରେ ଚାହୁଁଛନ୍ତି, ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏମିତି ବନାନ୍ତୁ। ତ ଦେଖିପାରୁଛ ନା, ମୁଁ ଯେମିତି କହିଥିଲି, ତା ଉପରେ ମ୍ୟାଚିଂ କରିକି ଅସ୍ତର କପଡ଼ା ବି ନେଇଗଲି। ତ ଏଇ ସାଇଜ୍ରେ ମୁଁ ଯେଉଁ କପଡ଼ା, ତଳ କପଡ଼ାଟା ଦେଖେଇଲି ନା, ସେଇ ସାଇଜ୍ରେ କେନେସ୍ ଆଉ ବାକି ପୁରୁଣା କପଡ଼ା, ଅସ୍ତର କପଡ଼ା ବି ନେଇଛି। ତ ଚାଲନ୍ତୁ, ଆକୁ ସବୁତକ ସିଲେଇ ନେବି ଗୋଟେ ସାଥିରେ। ତ ଚାରି ରାଉଣ୍ଡ ପୁରା ସିଲେଇ ନେବି। ସିଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ମୁଁ ସିଲେଇ ଦେଲି। ସିଲେଇ ସାରିଲା ପରେ ଯାହା ପୁରୁଣା କପଡ଼ା ଆଣି ସାଇଡ଼୍ ଭାଗ ଆସିଲା, ତାକୁ କାଟିକିରି ଫିନିସିଂ କରିନେବେ। କାଟିକିରି ଫିନିସିଂ କରିସାରିଲା ପରେ ଆପଣମାନଙ୍କୁ ବହୁତ ଇଜିଲି, ବହୁତ ସରଳ। ଆରେ କିଛି ବି ଆଇରେ ବେଶୀ ଷ୍ଟିଚିଂ ନାହିଁ କି ହେଭି କଠିନ କାମ ବି ନାହିଁ। ଆପଣମାନେ ଯଦି ଫିନିସିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ତାହିଁରେ ବିଭିନ୍ନ ପ୍ରକାର ବ୍ଲାଉଜ୍, ଚଡ଼ି, ଇନର୍, ବିଭିନ୍ନ ପ୍ରକାର, ଆପଣମାନେ ଯେମିତି ଚାହିଁବେ ସେମିତି ଆପଣମାନେ ଷ୍ଟିଚିଂ କରିବାର ବି ଶିଖିପାରିବେ। ତ ଇଜିଲି ଘରେ ବସିକି ବହୁତ ସୁନ୍ଦର ସୁନ୍ଦର କପଡ଼ା ଆଣିରେ ସୁନ୍ଦର ସୁନ୍ଦର ବେଗ୍ ମାନେ ସିଲାନ୍ତୁ। ତ ଦେଖିପାରୁଛନ୍ତି ନା, ମୁଁ ସବୁ ସିଲେଇ କଟିଂ କରିନେଲି। କଟିଂ କରିସାରିଲା ପରେ ଏକାନି ମୁହଁ ସେକାନି ମୁହଁ ସିଲେଇ ନେବି। ତ ଚାଲନ୍ତୁ, ଏବେ ମେସିନ୍ ଉପରକୁ ଯିବା। ମେସିନ୍ ଉପରକୁ ଯାଇସାରିଲା ପରେ ଆପଣଙ୍କୁ ଦେଖେଇ କେମିତି ମୁହଁ ସିଲା ହେବ। ତ ଦେଖିପାରୁଛନ୍ତି, ମୁହଁ ସିଲାଇବା ପୂର୍ବରୁ ଦୁଇ ସାଇଡ଼୍ ବି ଅଧା ଇଞ୍ଚ ଲେଖେ। ଦେଖନ୍ତୁ, ପ୍ରଥମରେ ଏମିତି ଥରେ ଫୋଲ୍ଡ କରିବେ, ତାପରେ ଦ୍ୱିତୀୟରେ ଫୋଲ୍ଡ କରିନେବି। ଫୋଲ୍ଡ କରିକି ଏମିତି ଲମ୍ବାରେ ଆପଣମାନେ 2 ଇଞ୍ଚ କି 3 ଇଞ୍ଚରେ ଅନ୍ଦାଜରେ ନେଇଯିବେ। ତ ମୁଁ ମାପିନି, ସେଥିପାଇଁ ଅନ୍ଦାଜ ନେଇଯାଇଛି। ଦେଖିପାରୁଛନ୍ତି ନା, ସାଇଡ଼୍ରେ ଏକାନି ସାଇଡ଼୍ ଯେମିତି କରିଲି, ସେକେଣ୍ଡ ସାଇଡ଼୍ ବି ସେମିତି କରିନେଲି। ଦୁଇ ସାଇଡ଼୍ ଯାହା ଦେଖନ୍ତୁ, ଏକାନି ମୁହଁ ସେକାନି ମୁହଁ ଦବେଇ ନେଲି। ଦବେଇ ସାରିଲା ପରେ ତାକୁ ଚାଲନ୍ତୁ, ସାଇଡ଼୍ ଭାଗରେ ଆମେ ସିଲେଇ କରିବା। ସାଇଡ଼୍ ଭାଗରେ ଆମେ ଯେଉଁ ଯେଉଁ ଫୋଲ୍ଡ କରିଛନ୍ତି, ଯେଉଁ ଯେଉଁ ସିଲେଇ କରିଛନ୍ତି ନା, ସେଇ ସିଧା ହିଁ ଧରିକିରି ସିଲେଇ କରିବା। କାହିଁକିନା କପଡ଼ା ଦେଖନ୍ତୁ, ଫୋଲ୍ଡ ହେଇକିରି ଅଛି ଇଞ୍ଚି ଇଞ୍ଚି ଲେଖେ। ତ ଆମେ ସିଧା କରିକିରି ଯଦି ସିଆଡ଼ୁ ସେଠି ସିଲେଇ କରିନେବା ନା, ତଳ ଭାଗ ଚଉଡ଼ା ହେଇଯିବ। ସେଥିପାଇଁ ଯେ ଉପର ଭାଗର ସିଲେଇ ଦେଖିକିରି ଆପଣମାନେ ତଳ ଭାଗ ବି ସିଲେଇ ଦେଖନ୍ତୁ। ତଳ ଭାଗ ସିଲେଇବା ପୂର୍ବରୁ ମୁଁ ଦେଖନ୍ତୁ ଲମ୍ବା ନେଇଛି 3 ଇଞ୍ଚ, ଚଉଡ଼ା ଆପଣମାନେ 2 ଇଞ୍ଚ ନେଇଯିବେ। ତ ମୁଁ ଧରି ସିଲେଇକିରି ଏମିତି ଏମିତି ଦୁଇଟା କଟିଂ କରିନେ। ତଳୁ ସିଲେଇ ଆସିବା ପୂର୍ବରୁ ଏଇଟା ଲଗାଇ ନେବେ। ତ ଭିତର ପଟେ ରଖିବାକୁ, ଭିତର ପଟେ ରଖିକିରି ଦୁଇ ଯେଉଁ ମୁହଁ ଯାକ ଅଛି ଆଉ ବାହାରିକାନି ରଖିବେ। ବାହାରିକାନି ରଖିଲେ ତାକୁ ସିଲେଇ ନେବେ ସିଧା। ତ ଦୁଇଥର ତିନି ଥର ସିଲେଇ ନେବେ, କାହିଁକିନା ସିଲେଇ ବି ମଜବୁତ ନିହାତି ଦରକାର। ତ ଏକାନଟା ଯେମିତି କଲି, ସେକେଣ୍ଡଟା ବି ସେମିତି କରିନେବି। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା, ମୁଁ ଯେମିତି କହିଥିଲି, ଦେଖନ୍ତୁ, ଫୋଲ୍ଡ ହେଇ ଧରିକିରି ମୁଁ ସିଲେଇଛି। ତ ସିଲେଇ ସାରିଲା ପରେ ବାକି ଯାହା ସାଇଡ଼୍ ରହିବ, ତାକୁ ବି କାଟିକିରି ସଫା କରିନେବେ। ଦେଖିପାରୁଛନ୍ତି ନା, ଦେଖନ୍ତୁ, ସିଧା ହିଁ ସିଲେଇଛି, ବାଙ୍କଡ଼ା ତାଙ୍କଡ଼ା ନାହିଁ। କାହିଁକିନା ସିଧା ସିଲେଇଲେ ଆମର ତଳ ଭାଗ ବି ସିଧା, ତା ଉପର ଭାଗ ସିଧା ସହିତ ତଳ ଭାଗ ସିଧା ବି ଆସିପାରିବ। ତ ସିଲେଇ ଏକାନି ସେକାନି ଜମା କରିବେନି। ତ ଦେଖନ୍ତୁ, ମୁଁ ସିଲେଇ ସାରିଲି। ସିଲେଇ ସାରିଲା ପରେ ତାକୁ ନୋଟ୍ ନେଲି। ଦେଖନ୍ତୁ, ସିଧା ତ ଉପର ଭାଗର ଦେଖନ୍ତୁ ସିଧାକୁ ତଳ ଭାଗ ସିଧା ବି ଆସିଛି। ଦେଖିପାରୁଛେ ନା, ଜମା ଚଉଡ଼ା କି ତୋକଡ଼ ବି ହେଇନି। ଦେଖିପାରୁଛନ୍ତି ନା, ସେକାନି ତଳ ଭାଗ ବି ମସ୍ତ ହେଇକି ଡୋରି ବାହାରିଛି। ତ ଚାଲନ୍ତୁ, ଏବେ ଉପର ଡୋରି ଲଗାଇବା ପୂର୍ବରୁ ତାକୁ ପଟି କାଟିଦେବା। ପଟି କାଟିବା, ଦେଖନ୍ତୁ, ମୁଁ ପଟି ଅଲଗା ହେଇ ରଖିଥିଲି। ତ ଚଉଡ଼ା ମୁଁ ନେଇଛି 2 ଇଞ୍ଚ, ଲମ୍ବା ନେଇଛି 50। ତ ଦୁଇଟା ଏମିତି ଦୁଇଟା ପଟି କାଟିବା। ତ ଗୋଟେ ପଟିକି 50 ଲମ୍ବା, ଚଉଡ଼ା 2 ଇଞ୍ଚ। ତ ଆକୁ ଦେଖନ୍ତୁ, କାଟିଦେଲା ପୂର୍ବ ଯେମିତି ମୁଁ ପାଇପିନ୍ ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖାଉଛି ନା, ଯେମିତି ପାଇପିନ୍ ସିଲାଉଛି, ସେମିତି ଏଇ ପଟି ଯାକୁ ସିଲେଇ ନେବି। ତ ଦେଖନ୍ତୁ, ଏମିତି ମୁଁ ଯେମିତି କହିଥିଲି, 2 ଇଞ୍ଚ ଚଉଡ଼ା ଆଉ ଲମ୍ବା 50 ହେଇଛି। ତ ଏଇ ସାଇଜ୍ରେ ବେଗ୍ ଯଦି ବନେଇବାକୁ ଚାହୁଁଛନ୍ତି, ତ ଲମ୍ବା ପଟି କାଟିବେ 50। ତ ଦେଖିପାରୁଛନ୍ତି ନା, ମୋର ଟୁକୁଡ଼ା ଟୁକୁଡ଼ା ବାହାରିଥିଲା, ତ ତାକୁ ଜଏଣ୍ଟ କରିକିରି 50 50 ଇଞ୍ଚରେ ଦୁଇଟା ଏମିତି କାଟି ନେବି। ତ ଦେଖନ୍ତୁ, ଏକାନି ମୁଁ ସେକାନି ମୁଁ ଦବେଇକିରି ଏମିତି ସିଲେଇ ନେବି। ତ ଦେଖନ୍ତୁ, ସିଲେଇ ସାରିଲି। ଚାଲନ୍ତୁ, ଏବେ ସେଫ୍ଟି ପିନ୍ ଲଗେଇକିରି ଆକୁ ଲଗେଇ ନେବା ବେଗ୍ରେ। ତ ଲଗେଇବା ପୂର୍ବରୁ ଦେଖନ୍ତୁ, ଗୋଟେ କାନି ମୁହଁ କାଢ଼ିଏ। ତ ଦେଖିପାରୁଛନ୍ତି ନା, ଗୋଟେ କାନି ମୁହଁ କାଢ଼ିକି ଦେଖନ୍ତୁ, ସେ କାନି ମୁଁ ଲଗେଇ ନେଲିନି। ଆର ପଟଟା ଆପଣଙ୍କୁ ଦେଖେଇ ନେଉଛି। ଧ୍ୟାନ ଦିଅନ୍ତୁ, ଯେଉଁ କାନି ଆମେ ଲଗେଇବା ନା ଡୋରି, ସେକାନି ଦୁଇ କାନି ମୁହଁ ଏମିତି ରହିବ, ପଟି ଦୁଇ କାନି ମୁହଁ ରହିବ। ତ ଏକାନି ଦେଖନ୍ତୁ, ଫୋଲ୍ଡ କାନି ଅଛି, ଆପଣଙ୍କୁ ଦେଖେଇବି। ଏକାନି ଫୋଲ୍ଡ କାନିଟା ଆପଣଙ୍କର ଏକାନି ଗୋଟେ ମୁହଁ ରହିବ, ସେକାନିରେ ଫୋଲ୍ଡ କାନିରେ ସେକାନି ଗୋଟେ ମୁହଁ ରହିବ। ତ ଚାଲନ୍ତୁ, ଆପଣମାନେ ଆଗେ ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ବୁଝିଯିବେ। ତ ଦେଖିପାରୁଛନ୍ତି, ଏକାନି ମୁଁ ଯେମିତି କହିଥିଲି, ଫୋଲ୍ଡ କାନିଟା ଏକାନି ଦୁଇ କାନି ଡୋରି ରଖିବା, ସେକାନି ଆଉ ଫୋଲ୍ଡ କାନି ତ ସେକାନି ଡୋରି ରଖିବା। ତ ଏକାନି ଦୁଇ କାନି ଡୋରି ଅଛି, ସେଥିପାଇଁ ଏକାନି ଫୋଲ୍ଡ ରଖିବା। ତ ଏଇ ଯେଉଁ ସେଫ୍ଟି ପିନ୍ଟା ମୁଁ ଲଗେଇଛି ନା, ଏକାନି ଲଗେଇକିରି ସେକାନି ଲଗେଇଲେ ଅବଭିୟସଲି ଆପଣଙ୍କର ସେକାନି ବୁଲିକିରି ଏକାନି ହୋଲ୍ ଆସିବ। ଧ୍ୟାନ ଦେଇ ଯଦି ଆପଣମାନେ ଧ୍ୟାନ ଦେଇ ବୁଝିପାରୁନାହାନ୍ତି, ତ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦେଖିପାରୁଛନ୍ତି ନା, ଏମିତି ଦୁଇଟା ପଟି କାଟିଥିଲି। ଦେଖନ୍ତୁ, ଏକାନି ଫୋଲ୍ଡ କାନିକି ତ ଏଇ ହୋଲ୍ରେ ହିଁ ଦୁଇଟା ସୂତା ଚାଲିଯିବ, ଡରିବାରେ କିଛି ନାହିଁ, କାହିଁକିନା ହୋଲ୍ ଆମର ମୋଟା ଅଛି। 2 ଇଞ୍ଚରେ ମୁଁ ଫୋଲ୍ଡ କରିଛି, ତ କହିବାକୁ ଭୁଲି ଯାଇଥିଲି। ତ ପଟି ବି 2 ଇଞ୍ଚରେ ଫୋଲ୍ଡ କରି ଦେଖିପାରୁଛନ୍ତି ନା। ତ ଦୁଇ କାନି ଯାଉ ଦେଖନ୍ତୁ, ଏମିତି ଲଗେଇ ନେଲି। ଦୁଇ କାନି ଯାଉ ଲଗେଇକିରି ତାପରେ ଏଇ ଯେଉଁ ତଳର ମୁହଁ ଯାହା ଅଛି ନା, ତାକୁ ଟିକେ ଦେଖନ୍ତୁ, ମୁଁ କପଡ଼ାରେ ଧ୍ୟାନ ଦେଇ ଦେଇଥିଲି, ତ କ୍ୟାମେରାରେ ଧ୍ୟାନ ଦେଇପାରିଲିନି। ତ ମୁଁ କହିନେଉଛି, ଆପଣ ବୁଝି ନିଅନ୍ତୁ। ଦେଖନ୍ତୁ, ଏକାନି ଦେଖିପାରୁଛନ୍ତି ନା, ମୁଁ ଏକାନି ଦେଖନ୍ତୁ ଯେମିତି ମୁଁ ଲଗେଇ ନେଲି। ଲଗେଇ ସାରିଲା ପରେ ଏଇ ଦୁଇ ମୁହଁକୁ ଆମେ ଏମିତି ଡାଇରେକ୍ଟ ଦବେଇ, ଏକାନି ଟିକେ ଦବେଇବା, ସେକାନି ଟିକେ ଦବେଇବା, ଦବେଇକି ଏମିତି ରାଫୁ କରି ସିଲେଇ ନେବା। ଯେ ସେକାନି ଯେମିତି ମୁଁ ସିଲେଇଛି, ଏକାନିଟା ବି ସେମିତି ସିଲେଇ ନେବି। ସିଲେଇ ସାରିଲା ପରେ ବହୁତ ଇଜିଲି ହ୍ୟାଣ୍ଡେଲ୍ ଲଗେଇବା ବି ହେଇଗଲା ଆମର। ହ୍ୟାଣ୍ଡେଲ୍ ବି ହେଇଗଲା, ବେଗ୍ ବି ହେଇଗଲା। ଦେଖିପାରୁଛନ୍ତି ନା? ତ ଏଇ ଉପର ଯେଉଁ ହୋଲ୍ଟା ଆପଣ ଧ୍ୟାନ ଦେଇ ବୁଝି ନିଅନ୍ତୁ ପୁଣି ଥରେ। ଗୋଟେ କାନି ଫୋଲ୍ଡ କାନି ରଖିବେ, ଏକାନି ଗୋଟେ ଫୋଲ୍ଡ କାନି ରଖିବେ, ସେକାନି ଗୋଟେ ଫୋଲ୍ଡ କାନି ରଖିବେ। ଏକାନି ଦୁଇ କାନି ମୁହଁ ଯାକ ଡୋରି କାଢ଼ି, ସେକାନି ବି ମୁହଁ ଦୁଇ କାନି ଡୋରି କାଢ଼ି। ଖାଲି ଡୋରି ଲଗେଇଲା ଟିକେ ଧ୍ୟାନ ଦେଇକି ଡୋରି ଲଗେଇ ନେଲେ ଆପଣଙ୍କର ଇଜିଲି ଦୁଇ କାନି ଯାକର ଗୋଟେ ପଟି ବାହାରି ପଡ଼ିବ। ତ ଦେଖିପାରୁଛନ୍ତି ନା, ସେଇ ହୋଲ୍ ପଟିରେ ହିଁ ଆପଣ ଦୁଇ କାନି ଯାଇ ପଟି ଯିବ। ତ ଗୋଟେ ପଟିକି ଗୋଟେ କାନି ଡୋରି ଲଗେଇ ଦେବେ, ତାର ଆର ପଟିଟାକୁ ଆର ପଟିରେ ଡୋରି ଲଗେଇକି ଏମିତି ରାପୁ କରି ସିଲେଇ ନେବେ ଇଜିଲି। ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ମୁଁ ପୁଣି ଥରେ ରିପିଟ୍ କରୁଛି ଦୁଇ ତିନି ଥର। ଆପଣମାନେ ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ, ଯାହାକି ମୁଁ ଆପଣମାନଙ୍କୁ ପୁଣି ରିପ୍ଲାଏ ଜବାବ ଦେବ ଚେଷ୍ଟା କରି। ତ ଦେଖିପାରୁଛେ ନା, ମୁଁ ଦୁଇ କାନି ପରଫେକ୍ଟ ହେଇଗଲା। ତ ଚାଲନ୍ତୁ, ଏବେ ଇଜିଲି ଆପଣମାନେ ଦେଖନ୍ତୁ, ହ୍ୟାଣ୍ଡେଲ୍ ବି ଦେଖନ୍ତୁ, ଏଇ ଯେଉଁ ଆମେ ସିଲେଇଛେ ନା, ତାକୁ ଏଇ ଭିତରେ ରଖିନେବା, ଯାହାକି ଆମର ହ୍ୟାଣ୍ଡେଲ୍ ବି ସୁନ୍ଦର ଦେଖାଯିବ। ଯେଉଁ ତଳ ଭାଗଟା ଆମେ ସିଲେଇଛେ ନା, ସେ ତଳ ଭାଗ ଭିତରେ ଏଇ ଉପର ପଟଟା ରଖିନେବା। ରଖିନେଲେ ଆପଣଙ୍କର ସୁନ୍ଦର ବି ଦେଖାଯିବ, ଯାହାକି ଆପଣଙ୍କର ସିଲେଇ ବି ଦେଖାଯିବ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ବି ହେଲା। ଛୋଟ ଟୁକୁଡ଼ା କପଡ଼ାରେ ଆମର ପଛକାନି ରଖିବାର ବେଗ୍ ବି ହେଇଗଲା। ଦେଖନ୍ତୁ, ବୋତଲ ବି ରହିବ, ତା ସହିତ ଟୋପି ବି ରଖିପାରିବେ, ତା ସହିତ ରୁମାଲ ବି ରଖିପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ରଖିକିରି ତ ଯେଉଁ ଜାଗାଟି ଆମେ ନେଇପାରିବେ ସେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଏକାନି ସେକାନି ଡୋରି ଲଗେଇଲେ ଏକାନି ବି ଝିକିଲେ ଚାଲିବ, ସେକାନି ବି ଝିକିଲେ ଚାଲିବ। ତ ଇଏ ଡୋରି ଦ୍ୱାରା ଏଇ ବାଇରେ ଚେନ୍ ଲଗେଇବାକୁ କିଛି ଦରକାର ନାହିଁ, ଉପର ପଟେ ଆଉ ଗୋଟେ କପଡ଼ା ଲଗେଇବାକୁ କିଛି ଦରକାର ନାହିଁ। ଦେଖିପାରୁଛନ୍ତି ନା, ପଛକାନି ବେଗ୍ ବହୁତ ସୁନ୍ଦର ଦେଖା ବି ଯାଉଛି ଯେମିତି, ତ ଧରିଲେ ବି ସୁନ୍ଦର ଲାଗୁଛି ସେମିତି, ବହୁତ ମଜବୁତ ବି ଅଛି, ଷ୍ଟ୍ରଙ୍ଗ ବି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପିନ୍ଧେଇକି ମୋ ଝିଅ ଦେଖେଇ ନେବି। ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ଦେଖନ୍ତୁ, ତଳ ଭାଗ ବି ଦେଖାଯାଉଛି ସୁନ୍ଦର, ଉପର ପଟେ ଦେଖନ୍ତୁ ପୁରା ବନ୍ଦ ହେଇଯାଇଛି। ତ ତଳ କାନି ଦେଖନ୍ତୁ, ଲମ୍ବା ବି ଆଉ ଚଉଡ଼ା ବି ମସ୍ତ ଅଛି। ତ ମୋତେ ପାଇଁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି।